ଆଜି ଭିମସାର ମେଡିକାଲ ଠାରେ ବିଶ୍ଵ ଧ୍ୟାନ ଦିବସ ପାଳନ କରାଯାଇଥିଲା। ଏନଏମଓ ପଶ୍ଚିମ ପ୍ରାନ୍ତ ତରଫରୁ ଅନୁଷ୍ଠିତ ଏହି ବିଶ୍ଵ ଧ୍ୟାନ ଦିବସ କାର୍ଯ୍ୟକ୍ରମରେ ସଂଗଠନର ପଶ୍ଚିମ ପ୍ରାନ୍ତର ସଂଗଠନ ମନ୍ତ୍ରୀ ଡାକ୍ତର ସଞ୍ଜୀବ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭିମସାର କମ୍ୟୁନିଟି ମେଡିସିନ ବିଭାଗର ବିଭାଗୀୟ ମୁଖ୍ୟ ଡାକ୍ତର ଭାରତୀ ପଣ୍ଡା, ଡାକ୍ତର ଅଲିଭା ପାତ୍ର, ଡାକ୍ତର ଉଦୟନ ନାୟକ, ଡାକ୍ତର ସମ୍ୟକ ସାହୁ ପ୍ରମୁଖ ଉପସ୍ଥିତ ରହି ବିଶ୍ଵ ଧ୍ୟାନ ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭିମସାରର ବହୁ ମେଡିକାଲ ଛାତ୍ରଛାତ୍ରୀ ତଥା କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏନେଇ ଡାକ୍ତର ସଞ୍ଜୀବ ମିଶ୍ର ନିଜ ପ୍ରତିକ୍ରିୟା ରଖିଛନ୍ତି।
ତ ସମସ୍ତଙ୍କର ପାଇଁ ଗୋଟେ ଖୁସିର ଖବର ହେ କି ୟୁନାଇଟେଡ୍ ନେସନ୍ ଭାରତୀୟ ସଂସ୍କୃତିର ବହୁ ପ୍ରଚଳିତ ଧ୍ୟାନ ଯେନ୍ ଅଭ୍ୟାସ ଥିଲା, ତାକେ ସ୍ୱୀକୃତି ପ୍ରଦାନ କରିଛନ୍ ଆଉ ଡିସେମ୍ବର 21, 2024କେ ବିଶ୍ୱର ପ୍ରଥମ ଧ୍ୟାନ ଦିବସ ହିସାବରେ ପାଳନ କରିବାର ଲାଗି ସେମାନେ ମତ ପ୍ରକାଶ କରିଛନ୍। ତ ଏହି ପରିପ୍ରେକ୍ଷୀରେ ନ୍ୟାସନାଲ୍ ମେଡିକୋଜ ଅର୍ଗାନାଇଜେସନ୍ ତରଫରୁ ଭିମସାର ପ୍ରାଙ୍ଗଣରେ ଆମେ ବିଶ୍ୱ ଧ୍ୟାନ ଦିବସର ପାଳନ କରିଥିଲୁ। ଏଥିରେ ଆମର ଟିଚର୍ସ ମାନେ, ଆମର ଛାତ୍ରମାନେ ଆଉ ଆମର କର୍ମଚାରୀମାନେ ସମସ୍ତେ ମିଶିକିରି ଧ୍ୟାନ କରିଥିଲୁ। ଧ୍ୟାନର ଉପକାରିତା ବିଷୟରେ ଆଲୋଚନା ମଧ୍ୟ ହେଇଥିଲା। ଆଜି ସମାଜରେ ଧ୍ୟାନର ଆବଶ୍ୟକତା ବହୁତ ରହିଛି, ସେ ବିଷୟରେ ବି ଆଲୋଚନା ହେଇଥିଲା। ଆଉ ଆମେ ସମସ୍ତଙ୍କୁ ଗୋଟେ ଆହ୍ୱାନ କଲୁ ଯେ ନିଜ ଦୈନନ୍ଦିନ ଜୀବନରେ ଧ୍ୟାନକେ ସେମାନେ ସାମିଲ କରୁନ୍ ବୋଲିକିରି। ସେଥିରେ ବହୁତଟେ ରୋଗର ଯେନ୍ ଆମର ପ୍ରକୋପ ଅଛି, ପ୍ରକୋପ କମ ହେବ ଆଉ ରୋଗ ହେବାର ଚାନ୍ସେସ୍ ମଧ୍ୟ କମ ହେବ।